ସମ୍ବର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ସମ୍ବର ଯେଉଁ ହ୍ରଦ ଅଛି, ଲେକ୍, କେଉଁଠି ଅଛି? ଜାମ୍ମୁ କାଶ୍ମୀରରେ, ରାଜସ୍ଥାନରେ, କେରଳରେ ନା ତାମିଲନାଡ଼ୁରେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ରାଜସ୍ଥାନ। ଠିକ୍ ଅଛି, ରାଜସ୍ଥାନରେ ଅଛି ସମ୍ବର ଲେକ୍। ଓକେ, ତାମିଲନାଡ଼ୁ, କେରଳ ଏବଂ ଜାମ୍ମୁ କାଶ୍ମୀର ଏଇଟା ହେବ ନାହିଁ। ଜାମ୍ମୁ କାଶ୍ମୀରକୁ ଯଦି ଦେଖିବା, ସବୁଠାରୁ ଯେଉଁ ବଡ଼ ଲେକ୍ ଅଛି ଜାମ୍ମୁ କାଶ୍ମୀରରେ। ଓକେ, ଏଠି ଅନେକ ଗୁଡ଼ିଏ ଲେକ୍ ଅଛି, ଯେଉଁ ଡାଲ ଲେକ୍, ନାଗ ନାଗିନ, ଏସବୁ ଲେକ୍ ଗୁଡ଼ିକ ଜାମ୍ମୁ କାଶ୍ମୀରରେ ଅଛି। ମାତ୍ର ଏହାର ସଠିକ୍ ଆନ୍ସର୍ ସମ୍ବର ଯେଉଁ ଅଛି ରାଜସ୍ଥାନ ହେବ। ଓକେ, ଅବସ୍ଥିତି ଦୃଷ୍ଟିରୁ ଭାରତ ନିମ୍ନୋକ୍ତ କେଉଁ ଏସିଆର ଅନ୍ତର୍ଗତ? ଓକେ, ଭାରତ କେଉଁଠି ଅଛି ଯେଉଁ ଆମର ଗ୍ଲୋବ୍ର? ଠିକ୍ ଅଛି, ଗ୍ଲୋବ୍ର କେଉଁଠି ଅଛି? ଉତ୍ତର ଏସିଆ, ପୂର୍ବ ଏସିଆ, ଦକ୍ଷିଣ ଏସିଆ ନା ପଶ୍ଚିମ ଏସିଆ? ତ ଗ୍ଲୋବ୍ର କେଉଁଠି ଅଛି? ଏଇଟା ହେବ ଅପସନ୍ ନମ୍ବର ବି। ଓକେ, ପୂର୍ବ ଏସିଆରେ ରହିଅଛି। ସରି, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ଦକ୍ଷିଣ ଏସିଆ ଯେଉଁ ଏସିଆ ଅଛି, ଏସିଆ ଯେତେ ଗୁଡ଼ିଏ ଯେଉଁ କଣ୍ଟ୍ରି ଅଛନ୍ତି, ସବୁଠୁ ଦକ୍ଷିଣରେ ଅଛି କେଉଁଟା ନା ଭାରତ। ଓକେ, ନେକ୍ସଟ ଦେଖନ୍ତୁ, ଯେଉଁ ଜଳଭାଗର ତିନିପଟେ ବିସ୍ତୀର୍ଣ୍ଣ ସ୍ଥଳଭାଗ ଅଛି ତାହାକୁ କ'ଣ କୁହାଯାଏ? ଆମେ ଆଗରୁ ବି କରିସାରିଛେ, ଏହାକୁ ଉପଦ୍ୱୀପ କୁହାଯାଏ। ଓକେ, ନେକ୍ସଟ ଦେଖନ୍ତୁ, ଏଇ ଯେଉଁ ପିକ୍ଚର ଅଛି ଏଥିରେ ପଚାରିଛି ଯେଉଁ ବିକୁ ଯେଉଁ ସୂଚାଉଛି, ଏଇ ବି ଭାଗଟା ଏହାକୁ କ'ଣ କୁହାଯାଏ ବୋଲି କ୍ୱେଶ୍ଚନଟି ଅଛି। ତ ଦେଖିବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଅଛି ଦ୍ୱୀପ, ମହିସୋପାନ, ମହିଢାଲୁ ନା ମହାସାଗରର ଗାତ। ତ ଏହାର ସଠିକ୍ ଆନ୍ସର୍ ଯେଉଁ ଅଛି ମହିସୋପାନ ହେବ। ଠିକ୍ ଅଛି, ସମୁଦ୍ର ତଳର ଯେଉଁ ତଳଭାଗ ରହିଥାଏ ତାହାକୁ ଯଦି ଠିକ୍ ଭାବରେ ଷ୍ଟଡି କରିବେ ତାହେଲେ ଏହାର ଯେଉଁ ପର୍ଯ୍ୟାୟ ଅଛି ଏହାକୁ ଜାଣିପାରିବେ। ଓକେ, କୋଣାର୍କ ମନ୍ଦିର କେଉଁ ଶିଳାରେ ତିଆରି ହୋଇଅଛି? ଓକେ, ଏହା କେଉଁ ଶିଳାରେ ତିଆରି ହୋଇଅଛି? Option A basalt, option B marble, option C ବାଲୁକା ପଥର ନା ଅପସନ୍ ଡି ଚୂନ ପଥର। ଓକେ, ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି ବାଲୁକା ପଥର ହେବା ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ତାଜମହଲ କେଉଁ ଶିଳାରେ ତିଆରି? ତ ତାଜମହଲ ଯେଉଁ ଅଛି ଆଗ୍ରାରେ ସେଇଟା କେଉଁ ଶିଳାରେ ତିଆରି ବୋଲି କ୍ୱେଶ୍ଚନଟି ଅଛି। ତ ଏହାର ସଠିକ୍ ଆନ୍ସର୍ ହେବ option number A granite, option B basalt, option C marble ନା ଅପସନ୍ ଡି ସ୍ଲେଟ୍। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ଏଇଟା ମାର୍ବଲରେ ହିଁ ତିଆରି, କେଉଁଟା? ତାଜମହଲ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍, କେଉଁ ନଦୀଟି ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଅଛି? ଓକେ, କେଉଁ ନଦୀ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛି? ଅପସନ୍ ଏ ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ, ମହାନଦୀ ନା ନର୍ମଦା ନଦୀ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ନର୍ମଦା ନଦୀ। କ'ଣ ହୁଏ ନା ଗୋଟିଏ ଗ୍ରସ୍ତ ଉପତ୍ୟକା ଦେଇ ଏହା ପ୍ରବାହିତ ହୋଇଥାଏ। କାହିଁକି ନା ଦେଖନ୍ତୁ, ଏଇଟା ମଧ୍ୟପ୍ରଦେଶର ଯେଉଁ ମଝି ଦେଇକି ଏଇଟା ଅଛି ମଧ୍ୟପ୍ରଦେଶ, ମଝି ଦେଇକି କେଉଁଟା ଯାଇଛି? ନର୍ମଦା ରିଭର। ଓକେ, ଗୋଟେ ପଟେ ଅଛି, ଦୁଇ ପଟେ ଅଛି ମାଉଣ୍ଟେନ୍ ରେଞ୍ଜ। ଓକେ, ତ ଏହା ହେବ ଅପସନ୍ ନମ୍ବର ଡି ଯେଉଁ ଅଛି ନର୍ମଦା ନଦୀ, ଏହା ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଦୁଇଟି ନଦୀ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହେଉଛି? ଆମେ ଏବେ ଗୋଟିଏ ପଢ଼ିଲେ ନର୍ମଦା। ଓକେ, ତ ଆଉ କେଉଁଟା? ଗୋଦାବରୀ କୃଷ୍ଣା, ମହାନଦୀ ଓ ନର୍ମଦା, କାବେରୀ ଓ ତାପ୍ତି ନା ଅପସନ୍ ଡି ନର୍ମଦା ଓ ତାପ୍ତି। ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ନର୍ମଦା ଏବଂ ତାପ୍ତି ଯେଉଁ ଅଛି ଏଇ ଦୁଇଟି ନଦୀ କ'ଣ ହୁଏ ନା ଗ୍ରସ୍ତ ଉପତ୍ୟକା ଦେଇକି ପ୍ରବାହିତ ହୋଇଥାଏ। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ପଞ୍ଚନଦୀର ଦେଶ କାହାକୁ କୁହାଯାଏ? ପାକିସ୍ତାନକୁ, ପଞ୍ଜାବକୁ, ଜାମ୍ମୁ କାଶ୍ମୀରକୁ ନା ହିମାଚଳ ପ୍ରଦେଶକୁ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପଞ୍ଜାବକୁ କ'ଣ କୁହାଯାଏ? ପଞ୍ଚନଦୀର ଦେଶ ବୋଲି କୁହାଯାଏ। ମାତ୍ର ବର୍ତ୍ତମାନ ପଞ୍ଜାବରେ 5 ଗୋଟି ନଦୀ ନାହିଁ। ଓକେ, 5 ଗୋଟି ଯେଉଁ ନଦୀ କ'ଣ କ'ଣ? ଗୋଟେ ଝେଲମ, ଚେନାବ, ରାବି, ବ୍ୟାସ ଆଉ ଗୋଟେ ସତଲେଜ। ଓକେ, ଏ 5ଟି ନଦୀ ଯେଉଁ ଅଛି ଏଟାକୁ ନେଇକି ଏହାର ନାମକରଣ ମଧ୍ୟ କରାଯାଇଥିଲା ପଞ୍ଜାବ। ଓକେ, ନେକ୍ସଟ ଦେଖନ୍ତୁ, କେଉଁ ରାଜ୍ୟର ସୀମା ସବୁଠାରୁ ଅଧିକ ସଂଖ୍ୟକ ରାଜ୍ୟକୁ ସ୍ପର୍ଶ କରୁଅଛି? ଓକେ, ଅପସନ୍ ଏ ଛତିଶଗଡ଼, ମଧ୍ୟପ୍ରଦେଶ, ଆସାମ ନା ଆନ୍ଧ୍ରପ୍ରଦେଶ। ଓକେ, ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ option number A. Okay, Chhattisgarh. Chhattisgarh ସବୁଠାରୁ ଅଧିକ ଷ୍ଟେଟ୍କୁ ଟଚ୍ କରିଛି। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ସମୁଦ୍ର ତଟରେ ଥିବା ଲୁଣା ପାଣି ପୂର୍ଣ୍ଣ ହ୍ରଦକୁ କ'ଣ କୁହାଯାଏ? Option A playa, option B ଉପହ୍ରଦ, ଅଶ୍ୱଖୁରାକୃତି ହ୍ରଦ ନା ସାମୁଦ୍ରିକ ହ୍ରଦ। ତ ସମୁଦ୍ର ତଟରେ ଯେଉଁ ଥାଏ ଲୁଣା ପାଣି ପୂର୍ଣ୍ଣ ହ୍ରଦକୁ କ'ଣ କୁହାଯାଏ? ଅପସନ୍ ବି ଯେଉଁ ଅଛି ଉପହ୍ରଦ କୁହାଯାଏ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍, କର୍କଟ କ୍ରାନ୍ତି କେଉଁ ରାଜ୍ୟ ମଧ୍ୟ ଦେଇ ଯାଇନାହିଁ? ତ option A Rajasthan, option B Chhattisgarh, option C Odisha ନା ଅପସନ୍ ଡି ତ୍ରିପୁରା। ତ ଯେଉଁ ଇଣ୍ଡିଆ ଅଛି ଏଇଟା କର୍କଟ କ୍ରାନ୍ତି ଏପଟ ଦେଇକି ଯାଇଅଛି, ତ ଓଡ଼ିଶା ଏଇଠି ଅଛି। ଠିକ୍ ଅଛି, ତ ରାଜସ୍ଥାନ, ଛତିଶଗଡ଼ ଯେଉଁ ଅଛି ଏଇଟା ଦେଇକି ଯାଇଅଛି, ଆଉ ତ୍ରିପୁରା ଏପଟେ ଅଛି, ତ ତ୍ରିପୁରାକୁ ମଧ୍ୟ ଟଚ୍ କରୁଛି, ମାତ୍ର ଓଡ଼ିଶାକୁ ଏହା ଟଚ୍ କରୁନାହିଁ। ତ ଅପସନ୍ ସି ଯେଉଁ ଅଛି ସି ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, କେଉଁଟି ଦାକ୍ଷିଣାତ୍ୟ ମାଳଭୂମି ଅନ୍ତର୍ଗତ ଶୈଳ ନିବାସ? ଓକେ, ଦାକ୍ଷିଣାତ୍ୟରେ ଯେଉଁଟା ଅଛି ସେଇଟା କେଉଁଟା ଏକ ସଠିକ୍ ଆନ୍ସର୍। ଓକେ, ଯେଉଁ ଏଇଟା ଅଛି ଦେଖନ୍ତୁ ଅପସନ୍ ଏ ସିମଲା। ସିମଲା କେଉଁଠି ଅଛି? ସିମଲା ଅଛି ହିମାଚଳ ପ୍ରଦେଶରେ। ନୈନିତାଲ ଏଇଟା ଉତ୍ତରାଖଣ୍ଡରେ ଅଛି। ଓକେ, ମସୁରୀ ଯେଉଁ ଅଛି ଏଇଟା ବି ନର୍ଥରେ ଅଛି, ମାତ୍ର ଉଟି ଯେଉଁ ଅଛି ଏଇଟା ତାମିଲନାଡ଼ୁରେ ଅଛି। ତ ଦାକ୍ଷିଣାତ୍ୟ ମାଳଭୂମିରକୁ ଯଦି ଆମେ ଦେଖିବା ତ ଉଟି ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ, ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱରେ କେଉଁ ଉପନଦୀ ଏହା ସହିତ ମିଶିଅଛି? ଓକେ, ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱରେ। ଠିକ୍ ଅଛି, option A Chambal, option B Gomti, option C Gandak, option D Ghaghara. Okay, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ସବୁ ଆନ୍ସର୍ ଗୁଡ଼ିକ ମୁଁ କହିବିନି, ଆପଣ ବି କେତେଟା କ୍ୱେଶ୍ଚନ୍ ଆନ୍ସର୍ କରନ୍ତୁ। ଓକେ, ନେକ୍ସଟ ଦେଖନ୍ତୁ, କେଉଁଟି ଭାରତର ଉଚ୍ଚତମ ଜଳପ୍ରପାତ? ଓକେ, ଅପସନ୍ ଏ ଶିବସମୁଦ୍ରମ, ଜଗ, ଧୂଆଁଧାର ନା ଖଣ୍ଡାଧାର? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ option number B, Jog waterfall ସବୁଠାରୁ ଉଚ୍ଚତମ ଜଳପ୍ରପାତ। ଏଇଟା କେଉଁଠି ଅଛି? ଏଇଟା କର୍ଣ୍ଣାଟକରେ ଅଛି। ଓକେ, ଆଉ ଏଠାରେ କେଉଁ ନଦୀ ପ୍ରବାହିତ ହେଉଛି? କେଉଁ ନଦୀ ନା ଏଠାରେ ଯେଉଁ ସାରାବତୀ ନଦୀ ରିଭର ଅଛି, ସାରାବତୀ ରିଭର ଏଠି ଅଛି ଏବଂ ଏହା କର୍ଣ୍ଣାଟକ ଯେଉଁ ଷ୍ଟେଟ୍ ଅଛି ସେଟାକୁ ବିଲଙ୍ଗସ୍ କରୁଅଛି। ଅପସନ୍ ବି ସଠିକ୍ ଆନ୍ସର୍। ଓକେ, ଧୂଆଁଧାର ଜଳପ୍ରପାତ, ଧୂଆଁଧାର ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଅପସନ୍ ଏ ସାରାବତୀ, ଗୋଦାବରୀ, କାବେରୀ ନା ନର୍ମଦା? ତ ଏହାର ସଠିକ୍ ଆନ୍ସର୍ ମଧ୍ୟ ହେବ ଅପସନ୍ ନମ୍ବର ଏ, ସାରାବତୀ ରିଭରରେ କ'ଣ ଅଛି? ଧୂଆଁଧାର ଜଳପ୍ରପାତ। ଓକେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଗଙ୍ଗା ନଦୀ କେଉଁଠାରେ ବ୍ରହ୍ମପୁତ୍ର ନଦୀ ସହିତ ମିଶିଅଛି? Okay, option A Allahabad, option B Varanasi, option C Goalanda ନା ଅପସନ୍ ଡି କୋଲକାତା? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଗୋଆଲନ୍ଦ। ଠିକ୍ ଅଛି, ଗୋଆଲନ୍ଦରେ କେଉଁଟା ଅଛି? ଗଙ୍ଗା ନଦୀ ଏବଂ ଯେଉଁ ବ୍ରହ୍ମପୁତ୍ର ନଦୀ, ଏଇଟା ଦୁଇଟାର ମିଳନ ସ୍ଥଳ ଅଛି। କେଉଁଠି ନା ଗୋଆଲନ୍ଦରେ। ଆହ୍ଲାବାଦ ଏଇଟା ତ ଉତ୍ତରପ୍ରଦେଶରେ ରହିଗଲା, ବାରାଣାସୀ ମଧ୍ୟ ଉତ୍ତରପ୍ରଦେଶରେ, କୋଲକାତା ଏଇଟା ଅଛି ୱେଷ୍ଟବେଙ୍ଗଲରେ, ଗୋଆଲନ୍ଦ ଯେଉଁ ଅଛି ଏଇଟା ମଧ୍ୟ ୱେଷ୍ଟବେଙ୍ଗଲରେ ଅଛି। ତ କୋଲକାତାରେ ଏହା ମିଶି ନାହିଁ, ଏହା ମିଶିଛି କେଉଁଠି ନା ଅପସନ୍ ସି ଗୋଆଲନ୍ଦରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଭାରତର ପ୍ରାଚୀନତମ ପର୍ବତ ଶ୍ରେଣୀ କେଉଁଟା ବୋଲି କ୍ୱେଶ୍ଚନଟି ଅଛି। Okay, option A Aravalli, option B Nilgiri, option C Shivalik ନା ଅପସନ୍ ଡି କାରାକୋରମ। ତ ଅପସନ୍ ଏ ଯେଉଁ ଅଛି ଆରାବଳୀ, ଏଇଟାକୁ ସବୁଠାରୁ ପ୍ରାଚୀନତମ ପର୍ବତ ଶ୍ରେଣୀ ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖନ୍ତୁ, କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ? Okay, option A Mahanadi, option B Brahmani, option C Subarnarekha ନା ଅପସନ୍ ଡି ବୁଢ଼ାବଳଙ୍ଗ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବୁଢ଼ାବଳଙ୍ଗର ଯେଉଁ ଉତ୍ପତ୍ତି ସ୍ଥଳ ଯେଉଁ ଅଛି ଏଇଟା କେଉଁଠି ଅଛି ନା ଓଡ଼ିଶାରେ ଅଛି। ଯେଉଁ ଦାରିଙ୍ଗବାଡ଼ି ଅଛି, ଦାରିଙ୍ଗବାଡ଼ି ହିଲ୍ରୁ ଏହାର ଉତ୍ପତ୍ତି ହୋଇଅଛି। ଓକେ, ନେକ୍ସଟ ଦେଖନ୍ତୁ, ଓଡ଼ିଶାରେ କେଉଁ ପ୍ରକାର ଅରଣ୍ୟ ସର୍ବାଧିକ ଦେଖାଯାଏ? ଅପସନ୍ ଏ କ୍ରାନ୍ତୀୟ ଅର୍ଦ୍ଧଚିରହରିତ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ନା ଜୁଆରିଆ ଅରଣ୍ୟ? ତ ଅପସନ୍ ବି ଯେଉଁ ଅଛି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ଏଇଟା ସବୁଠାରୁ ଅଧିକ ଓଡ଼ିଶାରେ ଦେଖାଯାଏ। ଠିକ୍ ଅଛି, ଏ ଅରଣ୍ୟରୁ ଗୋଟିଏ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଏକ୍ଜାମ୍ରେ ଆସିଥାଏ, ତ ଏହାକୁ ଠିକ୍ ଭାବରେ ଦେଖିନେବେ, ଭେରାଇଟି ଟାଇପ୍ର ଯେଉଁ ଅରଣ୍ୟ ଗୁଡ଼ିକ ଅଛି। ନେକ୍ସଟ ଦେଖନ୍ତୁ, ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ତ ଡୁଡୁମା କେଉଁ ନଦୀ ଶଯ୍ୟାରେ ଅଛି? ପ୍ରଥମେ କହି ରଖୁଛି, ଏଇଟା କୋରାପୁଟରେ ଅଛି। ଓକେ, ଅପସନ୍ ଏ କୋଲାବ ନଦୀ ଶଯ୍ୟା, ମାଛକୁଣ୍ଡ, ନାଗାବଳୀ ନା ସାବରୀ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ମାଛକୁଣ୍ଡ ଯେଉଁ ନଦୀ ଶଯ୍ୟା ଅଛି ସେଇଠି ଅଛି ଡୁଡୁମା ଜଳପ୍ରପାତ। ଏହା ପାଖରେ ପାଖରେ ଅଛି, ଯେଉଁମାନେ ବୁଲିବାକୁ ଯାଇଥିବେ ସେମାନେ ମଧ୍ୟ ଏହା ଠିକ୍ ଭାବରେ ଜାଣିଥିବେ। ଓକେ, ନେକ୍ସଟ ଦେଖନ୍ତୁ, କ୍ଷୁଦ୍ର ସୁନ୍ଦରବନ କେଉଁ ଜାତୀୟ ଅରଣ୍ୟ? ଅପସନ୍ ଏ ମୌସୁମୀ, ଅପସନ୍ ବି ଚିରହରିତ, ଅପସନ୍ ସି କଣ୍ଟାବୁଦା ନା ଅପସନ୍ ଡି ଜୁଆରିଆ। ତ ଜୁଆରିଆ ଅରଣ୍ୟ ଯେଉଁ ଥାଏ ତାହାକୁ ଆଉ କ'ଣ କୁହାଯାଏ? ତାହାକୁ କ୍ଷୁଦ୍ର ସୁନ୍ଦରବନ ବୋଲି ମଧ୍ୟ କୁହାଯାଏ। ଓକେ, ନେକ୍ସଟ ଦେଖନ୍ତୁ, କେଉଁଟି ଏକ ଉପକୂଳବର୍ତ୍ତୀ ଜିଲ୍ଲା? ଓକେ, ଯେଉଁ ସମୁଦ୍ର ତଟସ୍ଥ ଜିଲ୍ଲା କେଉଁଟା ଅଟେ? ଅପସନ୍ ଏ କଟକ, ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି। ବାରମ୍ବାର ଏଇଟା କ୍ୱେଶ୍ଚନ୍ ଆସୁଅଛି। ଓକେ, ଏଟାକୁ ଠିକ୍ ଭାବରେ ଦେଖିନେବେ। ତ ଯେଉଁ ରହିଲା କଟକ, ଖୋର୍ଦ୍ଧା ଏବଂ ଗଞ୍ଜାମ, ଏଇଟା ଉପକୂଳବର୍ତ୍ତୀ ଅଞ୍ଚଳ ଅଟେ, କାହିଁକିନା ଯେଉଁ ଚିଲିକା ଲେକ୍ ଅଛି ଏଇଟା ମଧ୍ୟ ଏଇଗୁଡ଼ିକର ମଧ୍ୟରେ ରହିଅଛି। ଓକେ, ନେକ୍ସଟ ଦେଖିବା, ଓଡ଼ିଶା କର୍କଟ କ୍ରାନ୍ତିର କେଉଁ ଦିଗରେ ଅବସ୍ଥିତ? ତ କର୍କଟ କ୍ରାନ୍ତିର କେଉଁ ଦିଗରେ ଅଛି? ଏଇଟା କର୍କଟ କ୍ରାନ୍ତି, ତ ଓଡ଼ିଶା ଏଇଠି ଅଛି, ତ କେଉଁ ଦିଗରେ ରହିଲା? ଏଇଟା ଦକ୍ଷିଣ ଦିଗରେ ରହିଲା। ଓକେ, ନେକ୍ସଟ ଦେଖନ୍ତୁ, ବିଷୁବବୃତ୍ତଠାରେ ଅବସ୍ଥିତ କୌଣସି ସ୍ଥାନର ଅକ୍ଷାଂଶର ପରିମାଣ କେତେ? ଓକେ, ଯଦି ଏଇଟା ଗ୍ଲୋବ୍ ହେଉଛି, ବିଷୁବ ରେଖା ଏଇଟା, ଠିକ୍ ଅଛି, ଏଇଟାକୁ ଆମେ କେତେ ଡିଗ୍ରୀ ବୋଲି ମନେ କରୁ? ତ ଏଇଟାକୁ 0 ଡିଗ୍ରୀ ମନେ କରୁ। ତ ଯେକୌଣସି ସ୍ଥାନର ଅକ୍ଷାଂଶର ପରିମାଣ କେତେ ହେବ? ତ ଏଇଟା 0 ଡିଗ୍ରୀ ହିଁ ହେବ। ଓକେ, ନେକ୍ସଟ ଦେଖିବା, କୌଣସି ସ୍ଥାନର ଦ୍ରାଘିମା ଲେଖିଲା ବେଳେ କେଉଁ ଦିଗ ଲେଖାଯାଏ? ଓକେ, କୌଣସି ଦିଗର, ଯେକୌଣସି ଦିଗର ଦ୍ରାଘିମାକୁ ଯେତେବେଳେ ଆମେ ଲେଖିଥାଉ ତ ଆମେ କ'ଣ ଲେଖିଥାଉ? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ପୂର୍ବ ବା ପଶ୍ଚିମ ନା ଉତ୍ତର ବା ଦକ୍ଷିଣ। ତ ଏହାକୁ ଆମେ କେଉଁଭଳି ଭାବରେ ଲେଖିଥାଉ ନା ଅପସନ୍ ଯେଉଁ ଡି ଅଛି ଉତ୍ତର ବା ଦକ୍ଷିଣ, ଏହି ହିସାବରେ ଆମେ ତାକୁ ପ୍ରକାଶ କରିଥାଉ। ଓକେ, କେଉଁ ପର୍ବତ ଶ୍ରେଣୀଟି ପୂର୍ବାଞ୍ଚଳ ଅନ୍ତର୍ଗତ ନୁହେଁ? ପୂର୍ବାଞ୍ଚଳରେ କେଉଁଟା ନାହିଁ? ଓକେ, ଅପସନ୍ ଏ କାରାକୋରମ, ପାଟକୋଇ, ଜୟନ୍ତିଆ ନା ଖାସି। ଦେଖନ୍ତୁ, କାରାକୋରମ ଯେଉଁ ଅଛି ଏଇଟା ଜାମ୍ମୁ କାଶ୍ମୀରରେ ଅଛି। ଓକେ, ତ ଏଇଟା ପୂର୍ବାଞ୍ଚଳରେ ଆସିନଥାଏ, ମାତ୍ର ପାଟକୋଇ, ଖାସି, ଜୟନ୍ତିଆ ଏସବୁ ପୂର୍ବାଞ୍ଚଳରେ ଆସିଥାଏ। ଓକେ, ଯେଉଁ ସେଭେନ୍ ସିଷ୍ଟର ଅଛନ୍ତି ସେପଟେ ଏହା ଆସିଥାଏ। ଓକେ, ନେକ୍ସଟ ଦେଖିବା, ଭାରତ ପୂର୍ବସ୍ଥ ମିଆଁମାର ସହିତ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତମାଳା ସମୂହ ଭାବେ କେଉଁ ନାମରେ ପରିଚିତ? ଓକେ, ମିଆଁମାର ସହିତ ଯେଉଁ ସୀମା ନିର୍ଦ୍ଧାରଣ କରିଥାଏ, ସେଠାରେ ଅନେକ ଗୁଡ଼ିଏ ପର୍ବତମାଳା ଅଛି, ତାହାକୁ କ'ଣ କୁହାଯାଏ? ଏବେ ଆମେ ପଢ଼ିଲେ। ଓକେ, ଦେଖନ୍ତୁ ଅପସନ୍ ଗୁଡ଼ିକ ହିମାଚଳ, ଉତ୍ତରାଞ୍ଚଳ, ହିମାଦ୍ରି ନା ପୂର୍ବାଞ୍ଚଳ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଏହାକୁ ପୂର୍ବାଞ୍ଚଳ କୁହାଯାଏ, କାହିଁକିନା ଏହା ପୂର୍ବ ଦିଗରେ ରହିଅଛି। ଓକେ, ନେକ୍ସଟ ଦେଖନ୍ତୁ, ସିନ୍ଧୁ ନଦୀ ଓ ସତଲେଜ ନଦୀ ମଧ୍ୟରେ ମଧ୍ୟବର୍ତ୍ତୀ ହିମାଳୟ ନିମ୍ନୋକ୍ତ କେଉଁ ନାମରେ ପରିଚିତ? ଓକେ, ତ କେଉଁ ନଦୀ? ସିନ୍ଧୁ ନଦୀ ଏବଂ ସତଲେଜ ନଦୀ। ଅପସନ୍ ଏ କୁମାୟୁନ, ନେପାଳ, ଆସାମ ନା ପଞ୍ଜାବ ହିମାଳୟ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଯେଉଁ ଇଣ୍ଡିଆ ଅଛି, ଓକେ, ତ ଏଇଠି ଅଛି ସିନ୍ଧୁ ରିଭର। ଓକେ, ସିନ୍ଧୁ ରିଭର ଏଇଠି ଅଛି, ଆଉ ଯଦି ସତଲେଜ ଏଇଠି ଅଛି, ତ ଏଇ ମଧ୍ୟସ୍ଥ ଯେଉଁ ଦୋଆବ ଅଛି, ଏଇ ଯେଉଁ ହିମାଳୟ ଅଛି, ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଅପସନ୍ ନମ୍ବର ବି ଯେଉଁ ଅଛି, ପଞ୍ଜାବ ହିମାଳୟ କୁହାଯାଏ ଏଇଟାକୁ। ତାପରେ ଏପଟେ ଅଛି କୁମାୟୁନ। ଓକେ, ତାପରେ ଅଛି ଯେଉଁ ନେପାଳ ହିମାଳୟ, ତାପରେ ଅଛି ଆସାମ ହିମାଳୟ। ଓକେ, ଏଇ ଚାରି ପ୍ରକାର ହିମାଳୟ ଅଛି। ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ପଞ୍ଜାବ ହିମାଳୟ। ଓକେ, ଉତ୍ତର ଭାରତ ସମତଳ ଭୂମିର ପୁରାତନ ପଟୁମୃତ୍ତିକାକୁ କ'ଣ କୁହାଯାଏ? ଓକେ, ତ ଯେଉଁ ପୁରାତନ ପଟୁମୃତ୍ତିକା ଅଛି ତାହାକୁ କ'ଣ କୁହାଯାଏ? ତାହାକୁ ଭାଙ୍ଗର ବୋଲି କୁହାଯାଏ। ଓକେ, ନେକ୍ସଟ ଦେଖନ୍ତୁ, ଡେକାନ୍ ଟ୍ରାପ୍ କେଉଁ ରାଜ୍ୟରେ ସର୍ବାଧିକ ବିସ୍ତୃତ? ଡେକାନ୍ ଟ୍ରାପ୍ ଯେଉଁ ଅଞ୍ଚଳ ଅଛି ସେଇଟା କେଉଁଠି ଅଧିକ ଅଛି? ଗୁଜୁରାଟରେ, କର୍ଣ୍ଣାଟକରେ, ମଧ୍ୟପ୍ରଦେଶରେ ନା ମହାରାଷ୍ଟ୍ରରେ? ତ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ଯେଉଁ ଅଛି, ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶର ଅଧିକାଂଶ ଏରିଆ ଡେକାନ୍ ଟ୍ରାପ୍ ବୋଲି ମଧ୍ୟ କୁହାଯାଏ। ଓକେ, ଶୈଳ ନିବାସ ମାଉଣ୍ଟ ଆବୁ ନିମ୍ନୋକ୍ତ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? Option A Himalaya, option B Purvaghat, option C Aravalli ନା ଅପସନ୍ ଡି ପଶ୍ଚିମଘାଟ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ଆରାବଳୀ। ଆରାବଳୀ କେଉଁଠି ଅଛି? ରାଜସ୍ଥାନରେ ଅଛି। ରାଜସ୍ଥାନରେ ମାଉଣ୍ଟ ଆବୁ ଅଛି ଏବଂ ଏହା ସବୁଠାରୁ ଉଚ୍ଚତମ ଶୃଙ୍ଗ ଅଟେ। ନେକ୍ସଟ ଦେଖନ୍ତୁ, ଅବସ୍ଥିତି ଦୃଷ୍ଟିରୁ କେଉଁ ଶୈଳ ନିବାସଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଓକେ, ଦେଖନ୍ତୁ, option A Mahabaleshwar, option B Kodaikanal, option C Ooty ନା ଅପସନ୍ ଡି ଡେଲହାଉସି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଉଟି। ଓକେ, ଏଗୁଡ଼ିକର ଅବସ୍ଥିତି ଅନ୍ୟ ଏକ ସ୍ଥାନରେ ରହିଛି, ମାତ୍ର ଉଟି ଯେଉଁ ଅଛି ଏଇଟା ତାମିଲନାଡ଼ୁରେ ଅଛି, ସବୁଠୁ ସାଉଦର୍ନ ପାର୍ଟ ଯେଉଁ ଅଛି। ଓକେ, ନେକ୍ସଟ ଦେଖନ୍ତୁ, ପଶ୍ଚିମ ଉପକୂଳର ଦକ୍ଷିଣାଂଶ କେଉଁ ଉପକୂଳ ରୂପେ ପରିଚିତ? ତ ପଶ୍ଚିମ ଉପକୂଳ ଯେଉଁ ଅଛି ତାର ଦକ୍ଷିଣାଂଶ କେଉଁ ଉପକୂଳ? ଏଇଟା ଅଛି ଇଣ୍ଡିଆ ମ୍ୟାପ୍। ତ ଏପଟେ ଯେଉଁ ଅଛି ଏଟାକୁ ଦକ୍ଷିଣାଂଶ ଅଞ୍ଚଳ କୁହାଯାଏ। ତ ଏଠାରେ ଯେଉଁ ଉପକୂଳ ଅଛି ତାହାକୁ କ'ଣ କୁହାଯାଏ? ଅପସନ୍ ଏ କଙ୍କଣ, କନ୍ନଡ଼, ଗୁଜୁରାଟ ନା ମାଲାବାର। ତ ଏଇଟା କେରଳ ଅଛି। ତ ଏଠି କେରଳ ଯେଉଁ ସାମୁଦ୍ରିକ ତଟକୁ କ'ଣ କୁହାଯାଏ? ମାଲାବାର ଉପକୂଳ ବୋଲି କୁହାଯାଏ। ଓକେ, ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ଅଛି, ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ କେଉଁ ଦୁଇଟି ନଦୀ ମଧ୍ୟରେ ଅବସ୍ଥିତ? ଓକେ, ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ। ଓକେ, ଅପସନ୍ ଏ ବୁଢ଼ାବଳଙ୍ଗରୁ ଋଷିକୁଲିଆ ପର୍ଯ୍ୟନ୍ତ, ସୁବର୍ଣ୍ଣରେଖାରୁ ଋଷିକୁଲିଆ ପର୍ଯ୍ୟନ୍ତ, ବ୍ରାହ୍ମଣୀରୁ ଋଷିକୁଲିଆ ପର୍ଯ୍ୟନ୍ତ ନା ଅପସନ୍ ଡି ସୁବର୍ଣ୍ଣରେଖାରୁ ବଂଶଧାରା ପର୍ଯ୍ୟନ୍ତ। ତ ଏହାର ସଠିକ୍ ଆନ୍ସର୍ ପ୍ରଥମେ ଆପଣମାନେ ଭାବନ୍ତୁ, ତାପରେ ମୁଁ ଏହାର ଆନ୍ସର୍ଟିକୁ କହିଦେବି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? କ୍ୱେଶ୍ଚନ୍ଟି ଅଛି ଉତ୍ତରରୁ ଦକ୍ଷିଣକୁ। ଓକେ, ଯେଉଁ ଓଡ଼ିଶା ଅଛି, ଠିକ୍ ଅଛି, ତ ନର୍ଥରୁ ସାଉଥ୍ ପର୍ଯ୍ୟନ୍ତ ଯେଉଁ ଦୁଇଟା ନଦୀ ଅଛି, କେଉଁ ଦୁଇଟି ନଦୀ ମଧ୍ୟରେ ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ରହିଅଛି? ଓକେ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ କୁହ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ କେଉଁଟା? ଅପସନ୍ ବି। ଓକେ, ସୁବର୍ଣ୍ଣରେଖାରୁ ଋଷିକୁଲିଆ ପର୍ଯ୍ୟନ୍ତ ଏହା ଅବସ୍ଥିତି। ଓକେ, ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ କେଉଁ ନଦୀଟି ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱସ୍ଥ ଉପନଦୀ ଅଟେ? Option A Ghaghara, option B Son, option C Kosi ନା ଅପସନ୍ ଡି ଗଣ୍ଡକ। ତ ଯେଉଁ ଗଙ୍ଗା ରିଭର ଆସିଅଛି, ଏହାର ଦକ୍ଷିଣ ପାର୍ଶ୍ୱରେ କେଉଁଟା ଅଛି ନା ସୋନ୍ ରିଭର ଅଛି। ଓକେ, ମାତ୍ର ଘାଗରା, କୋଶି ଏବଂ ଗଣ୍ଡକ ଯେଉଁ ଅଛି, ଏଇଟା ଏଇ ପୂର୍ବ ଦିଗରୁ ଏହା ପ୍ରବାହିତ ହୋଇ ଗଙ୍ଗା ନଦୀରେ ମିଶିଯାଇଛି। ମାତ୍ର ସୋନ୍ ଏକମାତ୍ର ରିଭର ଯେଉଁଟାକି ଦକ୍ଷିଣରୁ ଉତ୍ତରକୁ ଯାଇକି ମିଶିଛି କାହା ସହିତ? ଗଙ୍ଗା ନଦୀ ସହିତ। ଓକେ, ନେକ୍ସଟ ଦେଖନ୍ତୁ, କେଉଁ ନଦୀଟି ଗୋଦାବରୀ ନଦୀର ଉପନଦୀ ନୁହେଁ? ଓକେ, ଗୋଦାବରୀ ନଦୀର ଉପନଦୀ ନୁହେଁ। ଇନ୍ଦ୍ରାବତୀ, ୱାର୍ଦ୍ଧା, ପେନଗଙ୍ଗା ନା ଅମରାବତୀ? ତ ଏହାର ସଠିକ୍ ଆନ୍ସର୍ ହେବ option number B, C. Okay, ଏଇ ଅମରାବତୀ ଯେଉଁ ଅଛି, ଏଇ ନଦୀଟି ଗୋଦାବରୀ ନଦୀର ଉପନଦୀ ନୁହେଁ। ଓକେ, ଏଇଟା କେଉଁଠି ଅଛି? ଏଇଟା ଅଛି ଆନ୍ଧ୍ରପ୍ରଦେଶରେ। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପହ୍ରଦ ଅଟେ? ଓକେ, ଅପସନ୍ ଏ କୋଲେରୁ, ଡଲ୍, ବରାପାଣି ନା ଡି ଲୋକଟକ। ଓକେ, ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? କ୍ୱେଶ୍ଚନ୍ ଅଛି ଉପହ୍ରଦ। ଓକେ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ option number C A. Okay, Kolleru ହ୍ରଦ ଏକ ଉପହ୍ରଦ ଅଟେ। ଠିକ୍ ଅଛି, ନେକ୍ସଟ ଦେଖିବା। କେଉଁ ଦେଶର ସୀମାରେଖା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ସହିତ ଲାଗିଅଛି? ଓକେ, କେଉଁ ଦେଶର ସୀମାରେଖା? ଦେଖନ୍ତୁ, ଅପସନ୍ ଏ ଚାଇନା, ଭୁଟାନ, ମିଆଁମାର ନା ନେପାଳ। ତ ଇଣ୍ଡିଆ ମ୍ୟାପ୍ ଯେଉଁ ଅଛି, ଇଣ୍ଡିଆ ଏପଟେ ଅଛି। ଓକେ, ତ ଏଇଠି କ'ଣ ଅଛି ନା ଉତ୍ତରାଖଣ୍ଡ ଅଛି, ଉତ୍ତରପ୍ରଦେଶ ଅଛି, ବିହାର ଅଛି, ପଶ୍ଚିମବଙ୍ଗ ଅଛି, ସିକିମ୍ ଏଇଠି ଅଛି। ଓକେ, ତ ଅବଭିୟସଲି ଏଇଟା ଚାଇନାକୁ ହିଁ ଲାଗିଛି, ଚୀନକୁ ଲାଗିଛି ଏଇ ସବୁ ଗୁଡ଼ିକ ଷ୍ଟେଟ୍। ଓକେ, ତ ସଠିକ୍ ଆନ୍ସର୍ ହେବ option number A, China. Okay, next ଦେଖନ୍ତୁ, କର୍କଟ କ୍ରାନ୍ତି କେଉଁ ରାଜ୍ୟ ଦେଇ ଯାଇନାହିଁ? ଓକେ, ରାଜସ୍ଥାନ, ଛତିଶଗଡ଼, ତ୍ରିପୁରା ନା ଓଡ଼ିଶା? ଆଗରୁ ମଧ୍ୟ ଆମେ ଏହାକୁ ଡିସ୍କସନ୍ କରିଛେ। ତ ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍, କାହିଁକିନା ଏହା କର୍କଟ କ୍ରାନ୍ତି ଯେଉଁ ଅଛି ତାହାର ଦକ୍ଷିଣ ଦିଗରେ ଅବସ୍ଥିତ, ମାତ୍ର ଏହାକୁ ଟଚ୍ କରି ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ହୀରାକୁଦ ନଦୀବନ୍ଧ ଯୋଜନା ଯେଉଁ ଅଛି ସେଇଟା କେଉଁ ନଦୀରେ ଏବଂ କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ଆରମ୍ଭ ହୋଇଥିଲା? Option A Mahanadi, Brahmani, option B Brahmani, Mahanadi ନା କାଳିମେଳା। ତ ଏଇଟା ଦିଆଯାଇଛି ଏପଟେ ପଞ୍ଚବାର୍ଷିକ ଯୋଜନା ଆଉ ଏପଟେ ନଦୀ ଦିଆଯାଇଛି। ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ଅଛି, ମହାନଦୀକୁ ଏହା ବାନ୍ଧିକି ଯେଉଁ ହୀରାକୁଦ ନଦୀବନ୍ଧ ଯୋଜନା ତିଆରି କରାଗଲା ଏବଂ ଏହା ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ହିଁ ଆରମ୍ଭ କରାଯାଇଥିଲା। ଓକେ, କାହା ସମୟରେ? ଜବାହରଲାଲ ନେହେରୁ ଯେଉଁ ଥିଲେ ତାଙ୍କ ସମୟରେ ଆରମ୍ଭ ହୋଇଥିଲା। ଓକେ, ନେକ୍ସଟ ଦେଖନ୍ତୁ, ଭାରତର ସ୍ଥଳ ଓ ଜଳ ସୀମାରେଖା ଯଥାକ୍ରମେ କେତେ? ଭାରତର ସ୍ଥଳ ସୀମାରେଖା କେତେ ଏବଂ ଜଳ ସୀମାରେଖା କେତେ? ଓକେ, ଅପସନ୍ ଏ 16,200 କିମିରୁ 7500, 15,200 କିମିରୁ 6500 ନା 15,200 କିମି 7500 ନା ଅପସନ୍ ଡି 15,200 ଏବଂ 5500। ତ ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ଅଛି, 16,200 କିଲୋମିଟରରୁ 7500 କିଲୋମିଟର। 16,200 କିଲୋମିଟର ଏହାର ସ୍ଥଳଭାଗ ଏବଂ ଜଳଭାଗ ହେଉଛି 7500 କିଲୋମିଟର। ଓକେ, ନେକ୍ସଟ ଦେଖନ୍ତୁ, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ଓ ଉତ୍ତରତମ ସ୍ଥାନ ଯଥାକ୍ରମେ ନିମ୍ନୋକ୍ତ କେଉଁଠାରେ ଅବସ୍ଥିତ? କେଉଁଟା ଦକ୍ଷିଣତମ ଏବଂ ଉତ୍ତରତମ ସ୍ଥାନ? ଓକେ, ଅପସନ୍ 1 ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ କାରାକୋରମ ପର୍ବତ ଶ୍ରେଣୀ, ନା କନ୍ୟାକୁମାରୀ ଓ ହିମାଳୟ, ନା କନ୍ୟାକୁମାରୀ ଓ କାରାକୋରମ, ନା ଆଣ୍ଡାମାନ ଓ କାରାକୋରମ। ଦେଖନ୍ତୁ, କ୍ୱେଶ୍ଚନଟି ଅଛି ମୂଳ ଭୂଖଣ୍ଡ। ଓକେ, ଅର୍ଥାତ୍ ଯେଉଁ ମେନ୍ ଲ୍ୟାଣ୍ଡ ରହିଛି ସେଇ ହିସାବରେ ଆମେ ଏହାର ଆନ୍ସର୍ କରିବା। ଓକେ, ତ ସେଇ ହିସାବରେ ଦକ୍ଷିଣତମ ସ୍ଥାନ କେଉଁଟା ହେବ? ଦକ୍ଷିଣ ସ୍ଥାନ ହେବ ଯେଉଁ କନ୍ୟାକୁମାରୀ। ଓକେ, ମାତ୍ର ଏହାର ଉତ୍ତର ସ୍ଥାନ କେଉଁଟା ହେବ? ଉତ୍ତର ସ୍ଥାନ ହେବ ଅପସନ୍ ନମ୍ବର ସି, କନ୍ୟାକୁମାରୀ ଏବଂ କାରାକୋରମ। ଓକେ, କାରାକୋରମ ଯେଉଁ ଅଛି ଏଇଟା ଜାମ୍ମୁ କାଶ୍ମୀରରେ, କନ୍ୟାକୁମାରୀଟା ତାମିଲନାଡ଼ୁରେ। ଓକେ, ସାଉଦର୍ନ ଆଣ୍ଡ ନର୍ଦର୍ନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ କେଉଁ ଦ୍ରାଘିମା ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ରୂପେ ପରିଗଣିତ? ଓକେ, ତ ଯେଉଁ ଇଣ୍ଡିଆନ୍ ଯେଉଁ ଟାଇମ୍ କରାଯାଇଛି ସେଇଟା କେଉଁ ହିସାବରେ କରାଯାଇଛି? ଦେଖନ୍ତୁ, ଅପସନ୍ ଏ 80 ଡିଗ୍ରୀ 30 ପୂର୍ବ, 82 ଡିଗ୍ରୀ 30 ପୂର୍ବ, 82 ଡିଗ୍ରୀ 30 ପଶ୍ଚିମ ନା 83 ଡିଗ୍ରୀ 30 ପୂର୍ବ। ଏହାର ସଠିକ୍ ଆନ୍ସର୍ ହେବ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 82 ଡିଗ୍ରୀ 30 ପୂର୍ବ। କାହିଁକି? କାହିଁକିନା ଯେଉଁ ଇଣ୍ଡିଆ ଅଛି ଏପଟରେ ଯେତେ ଅଛି ଦ୍ରାଘିମା ଏବଂ ଏପଟେ ଯେଉଁ ଅଛି ତା'ର ମଝିରେ ଯେଉଁ ଦ୍ରାଘିମା ଅଛି ସେଇ ହିସାବରେ ଇଣ୍ଡିଆର ଯେଉଁ ଟାଇମ୍ ଅଛି ତାହାକୁ ମାନେ କରାଯାଏ। ଓକେ, ନେକ୍ସଟ ଦେଖନ୍ତୁ, ଅବସ୍ଥିତି ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଦୁଇଟି ଦେଶ ଆମର ପଡ଼ୋଶୀ ରାଷ୍ଟ୍ର ହିସାବରେ ଭିନ୍ନ? ଓକେ, ପଡ଼ୋଶୀ ରାଷ୍ଟ୍ର ହିସାବରେ କେଉଁଟା ଭିନ୍ନ? ନେପାଳ ଓ ଭୁଟାନ, ଶ୍ରୀଲଙ୍କା ଓ ମାଳଦ୍ୱୀପ, ବାଂଲାଦେଶ ଓ ମିଆଁମାର ନା ପାକିସ୍ତାନ ଓ ଆଫଗାନିସ୍ତାନ। ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ଶ୍ରୀଲଙ୍କା ଓ ମାଳଦ୍ୱୀପ ଏହା ଭିନ୍ନ ହେବେ। କାହିଁକି? କାହିଁକି ନା ଏହା ମେନ୍ ଲ୍ୟାଣ୍ଡକୁ ଛାଡ଼ିକି ଅଛନ୍ତି। ଓକେ, ଏଠି ଶ୍ରୀଲଙ୍କା ଅଛି, ମାଳଦ୍ୱୀପ ଏଠି ଅଛି। ଓକେ, ସେଥିପାଇଁ ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଗତିପଥର ଦିଗ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟନ୍ତି? ଅପସନ୍ ଏ ମହାନଦୀ, ଗୋଦାବରୀ, କାବେରୀ ନା ନର୍ମଦା। ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି। କାହିଁକି? କାହିଁକି ନା ଏଇ ଯେଉଁ ଅପସନ୍ ଏ, ବି ଏବଂ ସି ଏମାନେ କୁଆଡ଼େ ଯାଆନ୍ତି? ଏମାନେ ବେ ଅଫ୍ ବେଙ୍ଗଲରେ ଯାଇକି ମିଶନ୍ତି। ମାତ୍ର ନର୍ମଦା ଯେଉଁ ଅଛି ଏଇଟା ୱେଷ୍ଟ ଫ୍ଲୋଇଂ ରିଭର। ଓକେ, ଏଇଟା କୁଆଡ଼େ ଯାଇଛି ନା ଯେଉଁ ଆରବିଆନ୍ ସି ଅଛି ସେପଟକୁ ଏଇଟା ଯାଇଅଛି। ନେକ୍ସଟ ଦେଖନ୍ତୁ, କନ୍ୟାକୁମାରୀ ଠାରୁ ପୂର୍ବ ଉପକୂଳ ଦେଇ କୋଲକାତା ପର୍ଯ୍ୟନ୍ତ ଗଲେ କେଉଁ ରାଜ୍ୟଗୁଡ଼ିକ କ୍ରମାନୁସାରେ ପଡ଼ିବ? ଓକେ, ଏପଟୁ ଯେଉଁ ଅଛି କେଉଁଠି କନ୍ୟାକୁମାରୀରୁ ଯଦି ଆମେ ଯିବା କେଉଁଠିକି ନା କୋଲକାତାକୁ ଯିବା, କେଉଁ କେଉଁ ରାଜ୍ୟ ଆସିବ? ପ୍ରଥମେ ଆସିବ କେଉଁଟା? ପ୍ରଥମେ ତ ତାମିଲନାଡ଼ୁ ଆସିବ, ତାପରେ ଏଇ ଯେଉଁ ଆନ୍ଧ୍ରପ୍ରଦେଶ ଆସିବ, ତାପରେ ଓଡ଼ିଶା, ତାପରେ ପଶ୍ଚିମବଙ୍ଗ। ଓକେ, ତ ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ answer option number C. Okay, next ଦେଖନ୍ତୁ, କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଜୁରାଟ ଏବଂ ମହାରାଷ୍ଟ୍ର ରାଜ୍ୟ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅଛି? ଓକେ, କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଜୁରାଟ ଏବଂ ମଧ୍ୟପ୍ରଦେଶ ଯେଉଁ ଅଛି କେଉଁଟା ଅଛି? ଅପସନ୍ ନମ୍ବର ଯେଉଁ ବି ଅଛି, ଦାଦରା ନଗର ହାଭେଲି। ଏଇଟା କେଉଁଠି ଅଛି ନା ଗୁଜୁରାଟ ଏବଂ ମହାରାଷ୍ଟ୍ର ଯେଉଁ ଅଛି ଏଇଠି ଅଛି। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, କେଉଁ ବହୁମୁଖୀ ନଦୀବନ୍ଧ ଯୋଜନା ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟ ଦୁଇଟିର ଜଳସେଚନରେ ସହାୟକ ହୁଏ? କେଉଁଠି? ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର। ଠିକ୍ ଅଛି, ଅପସନ୍ ଏ ହୀରାକୁଦ, ତୁଙ୍ଗଭଦ୍ରା, ଦାମୋଦର ନା କୋଶି। ଅପସନ୍ ସି ଯେଉଁ ଅଛି ଦାମୋଦର ଯେଉଁ ଅଛି ମଲ୍ଟିପର୍ପୋଜ୍ ଡ୍ୟାମ୍, ସେଇଟା କେଉଁଠି ଅଛି ନା ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଦୁଇଟିକୁ ଏହା ସହାୟକ ପ୍ରଦାନ କରିଥାଏ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, କୃଷ୍ଣା ନଦୀର ନାଗାର୍ଜୁନ ସାଗର ସହ ଯେଉଁ ସମ୍ପର୍କ ରହିଛି, କୃଷ୍ଣା ନଦୀରେ ନାଗାର୍ଜୁନ ସାଗର ଯେଉଁ ଅଛି ଠିକ୍ ସେଇଭଳି ସତଲେଜର କାହା ସହିତ ସମ୍ପର୍କ ଅଛି ନା ସତଲେଜର ଗୋବିନ୍ଦ ସାଗର ସହିତ ଅଛି। ଓକେ, ନେକ୍ସଟ ଦେଖନ୍ତୁ, କେଉଁ ରାଜ୍ୟରେ ସବୁଠାରୁ କମ୍ ପଟୁମାଟି ଦେଖାଯାଏ? ଉତ୍ତରପ୍ରଦେଶରେ, ବିହାରରେ, ତାମିଲନାଡ଼ୁରେ ନା ମଧ୍ୟପ୍ରଦେଶରେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ?
ଏହାର ସଠିକ୍ ଆନ୍ସର୍ ହେବ option number B। Okay, option number B ହେବ ଏହାର ସଠିକ୍ ଆନ୍ସର୍। କାହିଁକିନା ଉତ୍ତରପ୍ରଦେଶ, ବିହାର, ତାମିଲନାଡ଼ୁ ଏଇଟା ଯେଉଁ ସମତଳ ଭୂମି ଅଛି, ଏଠାରେ ପଟୁ ମୃତ୍ତିକା ଅଧିକ ଦେଖାଯାଏ। ମାତ୍ର ମଧ୍ୟପ୍ରଦେଶରେ ସେଠି ଅଧିକ ଚାଷ ମଧ୍ୟ ଠିକ୍ ଭାବରେ ହୁଏ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ଜଳଭାଗ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀର? ଓକେ, ଯେଉଁ ଜଳଭାଗ ଗୁଡ଼ିକ ରହିଛି କେଉଁଟି ଅଲଗା? ଅପସନ୍ ଏ ଆରବ ସାଗର, ବଙ୍ଗୋପସାଗର, କଚ୍ଛ ଉପସାଗର ନା ମନ୍ନାର ଉପସାଗର। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଓକେ, କଚ୍ଛ ଉପସାଗର। ଓକେ, ନେକ୍ସଟ ଦେଖନ୍ତୁ, କେଉଁ ପର୍ବତଟି କେଟୁ ଭାବରେ ପରିଚିତ? କାଞ୍ଚନଜଙ୍ଘା, ଗଡୱିନ୍ ଅଷ୍ଟିନ୍, ନଙ୍ଗା ପର୍ବତ ନା କାରାକୋରମ? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ କୁହନ୍ତୁ? କେଟୁ ବୋଲି ଆମେ କାହାକୁ କହିଥାଉ? ଓକେ, ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ଗଡୱିନ୍ ଅଷ୍ଟିନ୍। ଏହାକୁ ଆମେ କେଟୁ ବୋଲି ଜାଣିଥାଉ। ଯେଉଁ ଜାମ୍ମୁ କାଶ୍ମୀର ଅଛି, ସେଠାରେ ବହୁତ ଗୁଡ଼ିଏ ଶୃଙ୍ଗ ଅଛି ଏବଂ ସେହି ଶୃଙ୍ଗ ଗୁଡ଼ିକୁ K1, K2, K3 ଏହିପରି ଭାବରେ ନାମକରଣ ଦିଆଯାଇଛି ସର୍ଟକଟ୍ ପାଇଁ। ମାତ୍ର ତାହାର ଅରିଜିନାଲ୍ ନାଁ କେଉଁଟା ନା ତାହାର ଅରିଜିନାଲ୍ ନେମ୍ ହେଉଛି ଗଡୱିନ୍ ଅଷ୍ଟିନ୍। ଓକେ, କାଞ୍ଚନଜଙ୍ଘା ଅଛି ସିକିମରେ, ନଙ୍ଗା ପର୍ବତ ଏଇଟା ଯେଉଁ ଉତ୍ତରାଖଣ୍ଡ। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ପୃଥିବୀର ବୃହତ୍ତମ ନଦୀ ଦ୍ୱୀପ କେଉଁ ନଦୀରେ ଅବସ୍ଥିତ? ସବୁଠାରୁ ବଡ଼ ଯେଉଁ ନଦୀ ଦ୍ୱୀପ ଅଛି, ଅପସନ୍ ଏ ଗଙ୍ଗା, ବ୍ରହ୍ମପୁତ୍ର, ଗୋଦାବରୀ ନା ମହାନଦୀ। ତ ଅପସନ୍ ବି ଯେଉଁ ଅଛି, ବ୍ରହ୍ମପୁତ୍ର ନଦୀରେ ସବୁଠାରୁ ବଡ଼ ନଦୀ ଦ୍ୱୀପ ଅଛି। ଏଇଟା କେଉଁଠି ଅଛି ନା ଆସାମରେ ଅଛି। ଓକେ, ତାର ନାମ କ'ଣ? ତାର ନାମ ହେଉଛି ମାଜୁଲି ଦ୍ୱୀପ। ଓକେ, ନେକ୍ସଟ ଦେଖନ୍ତୁ, ବୋରେହି ପାଣି ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ବୋରେହି ପାଣି ଜଳପ୍ରପାତ କେଉଁଠି ଅଛି ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବୁଢ଼ାବଳଙ୍ଗରେ ଅଛି। କେଉଁଟା? ବୋରେହି ପାଣି ଜଳପ୍ରପାତ। ଓକେ, ନେକ୍ସଟ ଦେଖନ୍ତୁ, ଭାରତର ଉଚ୍ଚତମ ଦ୍ରାଘିମା ରେଖା କେଉଁଠି? ଓକେ, ସରି, ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? ତ ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ, ଅପସନ୍ ଏ 97 ଡିଗ୍ରୀ 28 ପୂର୍ବ, 77 ଡିଗ୍ରୀ 6 ପୂର୍ବ, 68 ଡିଗ୍ରୀ 7 ପୂର୍ବ ନା ଅପସନ୍ ଡି 82 ଡିଗ୍ରୀ 30 ପୂର୍ବ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 68 ଡିଗ୍ରୀ 7 ପୂର୍ବ ଏହାର ପଶ୍ଚିମତମ ଦ୍ରାଘିମା ରେଖା। ଓକେ, ଯେଉଁ ଇଣ୍ଡିଆ ଅଛି ଏପଟେ ଯେଉଁ ଅଛି। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ଆସନ୍ତା ଗ୍ରୀଷ୍ମାବକାଶରେ ତୁମେ ଯଦି କାଭାର୍ଥୀ ଯିବାକୁ ଚାହଁ, ତେବେ ନିମ୍ନୋକ୍ତ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? ତ କାଭାର୍ଥୀ ଯେଉଁ ଅଛି, ଏଇଟା କାହାର ଗୋଟିଏ କ୍ୟାପିଟାଲ ନା ଅପସନ୍ ସି ଯେଉଁ ଅଛି, ଲାକ୍ଷାଦ୍ୱୀପ। ଓକେ, ଲାକ୍ଷାଦ୍ୱୀପର କ୍ୟାପିଟାଲ କେଉଁଟା ନା କାଭାର୍ଥୀ ଅଟେ। ତ ଆମେ ଲାକ୍ଷାଦ୍ୱୀପକୁ ଯିବା। ଓକେ, ନେକ୍ସଟ ଦେଖନ୍ତୁ, ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ, କେଉଁଟା? ଭାରତକୁ କେଉଁଟା ସ୍ପର୍ଶ କରୁନାହିଁ? ଅପସନ୍ ସି ଯେଉଁ ଅଛି, ତାଜାକିସ୍ତାନ ଭାରତକୁ ସ୍ପର୍ଶ କରୁନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ଭାରତର କ୍ଷେତ୍ରଫଳ କେତେ ନିୟୁତ ବର୍ଗ କିମି? ଆଗରୁ ମଧ୍ୟ ଡିସ୍କସନ୍ କରିଛେ, 3.28 ନିୟୁତ ବର୍ଗ କିଲୋମିଟର। ଓକେ, ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ କେଉଁଠାରେ ଭାରତର ଉତ୍ତରତମ ସ୍ଥାନ ଅବସ୍ଥିତ? ଅପସନ୍ ଏ କଚ୍ଛ, କନ୍ୟାକୁମାରୀ, କାରାକୋରମ ନା ଅରୁଣାଚଳ ପ୍ରଦେଶ। ତ କାରାକୋରମ ପର୍ବତ ଶ୍ରେଣୀ ଯେଉଁ ଅଛି, ଏଇଠି ଅଛି। କେଉଁଟା ନା ଉତ୍ତରତମ ସ୍ଥାନ। ଓକେ, ନେକ୍ସଟ ଦେଖନ୍ତୁ, ଯେଉଁ ଇନ୍ଦିରା କୋଲ ବୋଲି ଆମେ ଯାହାକୁ ଜାଣିଥାଉ। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ କେଉଁଟି କେରଳ ରାଜ୍ୟର ରାଜଧାନୀ? ତିରୁବନନ୍ତପୁରମ, ଗାନ୍ଧୀନଗର ହେଉଛି କାହାର? ଗୁଜୁରାଟର। ବେଙ୍ଗାଲୁରୁ ଯେଉଁ ଅଛି ଏଇଟା କର୍ଣ୍ଣାଟକର। ଶିଲଂ ଯେଉଁ ଅଛି ଏଇଟା ମେଘାଳୟର। ତ ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ, ଗୋଆ ଉପକୂଳକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କ'ଣ କୁହାଯାଏ? ଅପସନ୍ ଏ କରମଣ୍ଡଳ, କନ୍ନଡ଼, ଉତ୍ତର ସରକାର ନା ଡି କଙ୍କଣ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁ କ'ଣ କହିଛି, ଗୋଆ ଉପକୂଳକୁ ଲାଗି। ଗୋଆ ଉପକୂଳକୁ ଲାଗି ଯେଉଁ ଅଛି ସେଟାକୁ କ'ଣ କୁହାଯାଏ? କଙ୍କଣ ବୋଲି କୁହାଯାଏ। ଓକେ, କଙ୍କଣ ଉପକୂଳ। ଓକେ, ନେକ୍ସଟ ଦେଖନ୍ତୁ, ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଟା ନା ଦେଓମାଳି। ଯଦି ଦେଓମାଳି ଅପସନ୍ ନାହିଁ, ତ ସେଠି ମହେନ୍ଦ୍ରଗିରି ଅପସନ୍ ଥିବ। ତ ମହେନ୍ଦ୍ରଗିରି ହେବ ତାହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ, ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତ ଗୁଡ଼ିକୁ କ'ଣ କୁହାଯାଏ? ପୂର୍ବ ସୀମା ଯେଉଁ ନିର୍ଦ୍ଧାରଣ କରିଥାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ପୂର୍ବାଞ୍ଚଳ। ଓକେ, ପୂର୍ବାଞ୍ଚଳ ହେବା ଏହାର ସଠିକ୍ ଆନ୍ସର୍। ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଗୋଟିଏ ସେସନ୍ରେ ଆଉ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ମୁଁ ନେଇକି ଆସିବି। ତ ସେଇ ଭିଡ଼ିଓକୁ ମଧ୍ୟ ଆପଣ ନିଶ୍ଚିତ ଭାବରେ ଦେଖିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ଡିସ୍କ୍ରିପ୍ସନ୍ ଅଛି ସେଇଠି ଟେଲିଗ୍ରାମର ଲିଙ୍କ୍ ମଧ୍ୟ।